ରାଜ୍ୟର ସମସ୍ତ ନବୋଦୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଶୁଭାରମ୍ଭ ହେଲା ପିଏମଶ୍ରୀ ଯୋଜନା। ତେବେ ଦେଶର ସ୍କୁଲ ଶିକ୍ଷାର ମାନ ବୃଦ୍ଧି ତଥା ଭିତ୍ତିଭୂମିର ବିକାଶ ଲାଗି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍କୁଲ୍ ଫର୍ ରାଇଜିଂ ବା ପିଏମଶ୍ରୀ ଯୋଜନା ଆରମ୍ଭ ହୋଇଛି। ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ସ୍କୁଲଗୁଡ଼ିକରେ ଏହାର ଶୁଭାରମ୍ଭ ହୋଇଛି।
ଦେଶରେ ସ୍କୁଲ ଶିକ୍ଷାର ମାନ ବୃଦ୍ଧି ତଥା ଭିତ୍ତିଭୂମିର ବିକାଶ ଲାଗି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍କୁଲ୍ ଫର୍ ରାଇଜିଂ ବା ପିଏମଶ୍ରୀ ଯୋଜନା।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଜନାର ଶୁଭାରମ୍ଭ କରିଛନ୍ତି।
ରାଜ୍ୟ ସରକାର ଏଥିରେ ପଛଘୁଞ୍ଚା ଦେଉଥିଲେ ବି ଆସନ୍ତାକାଲି ଓଡ଼ିଶାରେ।
ମୂଳ ସୂତ୍ର ସ୍କୁଲ ପାଠ୍ୟକ୍ରମରୁ ବାହାରିବ। ଏ ସବୁ ଗୁଡାକର ମୂଳ ବୀଜ ସ୍କୁଲରୁ ହିଁ ପଡ଼ିବ। ଆଜି ସେଇ ପାଇଁ ନୂତନ ଶିକ୍ଷାନୀତିକୁ କ୍ରିୟାନ୍ୱୟନ କରିବା ପାଇଁ ପିଏମଶ୍ରୀ ଗୋଟିଏ ସଠିକ ଉପକ୍ରମ। ଓଡ଼ିଶାରେ କମ ସଂଖ୍ୟାରେ ହଉ ପଛେ ଭାରତ ସରକାରଙ୍କର ଉଦ୍ୟମ କ୍ରମେ ଯୋଉ 97ଟି ସ୍କୁଲ ଅଛି ଓଡ଼ିଶାରେ, ସେଣ୍ଟ୍ରାଲ ସ୍କୁଲ ଆଉ କେନ୍ଦ୍ରୀୟ ବିଦ୍ୟାଳୟ, ପାଖାପାଖି ସେତିକି ସ୍କୁଲ ଏକଲବ୍ୟ ବିଦ୍ୟାଳୟ ବି ଓଡ଼ିଶାରେ ତିଆରି ହେଇଛି। ଆସନ୍ତାକାଲି ଭାରତର ମହାମହିମ ରାଷ୍ଟ୍ରପତି ଆଦରଣୀୟ ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ଆସିକି ମୟୂରଭଞ୍ଜ ଜିଲ୍ଲାରେ ସେଭଳିଆ ଗୋଟେ ଏକଲବ୍ୟ ସ୍କୁଲର ଶ୍ରୀଗଣେଶ କରିବେ। ଏଗୁଡ଼ିକ ସଂଖ୍ୟାକୁ ସମୁଦ୍ରକୁ ସଂଖ୍ୟା ଭଳିଆ। ଓଡ଼ିଶାରେ 50,000 ସରକାରୀ ସ୍କୁଲ ଅଛି। 50-55 ହଜାର ଗରିବ ଘରର ପିଲା, ମଧ୍ୟବର୍ଗୀୟ ପିଲା, ନିମ୍ନ ମଧ୍ୟବର୍ଗୀୟ ପିଲା, ମେଧାବୀ ପିଲାମାନେ ପାଠ ପଢୁଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ୟା ପିଲାମାନଙ୍କୁ କେମିତି ଆଗକୁ ବଢେଇବା। ଓଡ଼ିଶାରେ ପିଲାମାନେ ଆଗକୁ ବଢିକି ବହୁତ ବଡ ବଡ ଦାୟିତ୍ୱ ନେଇଛନ୍ତି। ଇଏ ପୃଷ୍ଠଭୂମିରୁ ଆସିଥିବା ପିଲାମାନଙ୍କର ସମାଜ ପ୍ରତି ଭାବନା, ସମ୍ବେଦନଶୀଳତା, ଉତ୍ତରଦାୟିତ୍ୱ ସର୍ବାଧିକ ଥାଏ। ବନ୍ଧୁଗଣ, ମୁଁ ଆଜି ପିଲାମାନେ, ମୁଁ ଆଜି ଆପଣଙ୍କୁ ଏ ସ୍କୁଲ ସହ ଯୋଡ଼ି ହେଇଥିବାରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। 2023 ଆଉ କେଇ ଦିନଟି ପରେ ସମାପ୍ତ ହେଇଯିବ, 2024 ଆସିବ। 2024 ଚାହୁଁ ଚାହୁଁ 2047 ପର୍ଯ୍ୟନ୍ତ ପହଞ୍ଚିବ। ଆପଣମାନଙ୍କ ନେତୃତ୍ୱରେ ଆଜି ଯିଏ କ୍ଲାସ 12ରେ ପଢୁଛି, ଯାହାକୁ 17 ବର୍ଷ ହେଇଛି, ତାକୁ ସେତେବେଳେ 40 ପାର ହେଇଥିବ। ଯେ ସେ ତାର ପରାକାଷ୍ଠାର, ପୁରୁଷାର୍ଥର, ତାର ଉତ୍କର୍ଷର ଚରମରେ ପହଞ୍ଚିଥିବ। ଆଉ ମୋର ପୁରା ବିଶ୍ୱାସ, ରାଷ୍ଟ୍ରୀୟ ଶିକ୍ଷା ନୀତିରୁ ପ୍ରଭାବିତ ହେଇକି ଉତ୍ପନ୍ନ ହେଇଥିବା ଇଏ ନୂଆ ପିଢି ନା କେବଳ ଆମ ରାଜ୍ୟ ଓଡ଼ିଶାର ଆବଶ୍ୟକତାକୁ ପୁରା କରିବ, ନା କେବଳ ଆମ ଦେଶର ଆବଶ୍ୟକତାକୁ ପୁରା କରିବ, ବିଶ୍ୱ ସମସ୍ୟାର, ବିଶ୍ୱ କଲ୍ୟାଣର ଆପଣମାନେ ସମସ୍ତେ ଦ୍ୟୋତକ ହେବେ, ସୂତ୍ରଧର ହେବେ, କ୍ୟାଟାଲିଷ୍ଟ ହେବେ। ଏ ପ୍ରକାର ଶୁଭେଚ୍ଛା, ଏ ପ୍ରକାର ଆତ୍ମବିଶ୍ୱାସ ମୁଁ ନେଇକି ଯାଉଛି। ଆପଣ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଭାରତ ସରକାରର ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ବି ଧନ୍ୟବାଦ। ଆପଣମାନଙ୍କର ଗରିମାମୟ ଉପସ୍ଥିତି ଆମ ରାଜ୍ୟରେ ବୌଦ୍ଧିକ ଜଗତରେ ପିଲାମାନଙ୍କ ମନୋବଳ ବଢ଼ାଇବା ପାଇଁ ନିଶ୍ଚିତ ସହାୟକ ହେବ। ଶିକ୍ଷକ ଭାଇ ଭଉଣୀମାନେ, ଆପଣଙ୍କ ଉପରେ ବେଶୀ ଦାୟିତ୍ୱ। ଆପଣମାନଙ୍କର ସୃଜନଶୀଳତା ଉପରେ ନିର୍ଭର କରେ। ଏ ପିଲାମାନେ ଆପଣଙ୍କଠୁ ଦୁଇ କଦମ ଆଗରେ ଅଛନ୍ତି, ଏଥିରେ କୌଣସି ଡାଉଟ ନାହିଁ। ଗୋଟେ ସମୟରେ ଶିକ୍ଷକଠୁ ପିଲା ପଛରେ ଥିଲା। ଆଜିର ଜମାନାର ପିଲାମାନେ ଶିକ୍ଷକଠୁ ଦୁଇ କଦମ ଆଗରେ ଅଛନ୍ତି। ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ପିଲାମାନେ ସଦାବେଳେ ଆଗରେ ଥାଆନ୍ତୁ। କିନ୍ତୁ ଶୃଙ୍ଖଳା, ତ୍ୟାଗ, ସମବେଦନା, ସମର୍ପଣ ଭାବ ଆପଣମାନଙ୍କଠୁ ଉଦାହରଣ ସେ ପାଇବେ, ଆପଣମାନଙ୍କ ଜୀବନରୁ ସେ ଦର୍ଶନ ପାଇବେ। ଏ ପିଲା ଚନ୍ଦ୍ରାୟଣ କେବଳ 3ରୁ ଦେଖି ଅନୁଭବ କରୁଛି। ଏ ପିଲା ନେତୃତ୍ୱରେ ଚନ୍ଦ୍ରରେ ବସତି ତିଆରି ହେବ, ଏ ଆତ୍ମବିଶ୍ୱାସ ଦେଇକି ମୋର ପୁରା ଭରସାକୁ ଏଇଠି ମୁଁ ଆଉଥରେ ପୁନଃସ୍ଥାପିତ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମେ ମଧ୍ୟ ନିଶ୍ଚୟ ଭାବରେ ଆଜି ସଂକଳ୍ପବଦ୍ଧ ହେବା ଆବଶ୍ୟକ।